ଦର୍ଶକ ବନ୍ଧୁ, ପୁଣି ନିଆଁରେ ଜଳିଗଲେ ମହିଳା। ଦେହରେ ପେଟ୍ରୋଲ ଢାଳି ନିଆଁରେ ଜଳିଗଲେ ସାବିତ୍ରୀ। ଆଉ ଶରୀରର 70% ଜଳିଯାଇଛି। ମହିଳାଙ୍କ ଶରୀରରୁ ଖସି ପଡୁଛି ପୁଳା ପୁଳା ମାଂସ। ଆଉ ସେ ଦୃଶ୍ୟକୁ କେହି ବି ନିଜ ଆଖିରେ ଦେଖିପାରୁନାହାନ୍ତି। ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା। ଏଫ୍ଏମ୍ କଲେଜରେ ପେଟ୍ରୋଲ ଢାଳି ଜଳି ଯାଇଥିଲେ ସୌମ୍ୟାଶ୍ରୀ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ଘଟି ଚାଲିଛି। ପୁଣି ଆଜି ଅନୁଗୁଳ ଜିଲ୍ଲାରେ ନିଜ ଦେହରେ ପେଟ୍ରୋଲ ଢାଳି ଜଳିଗଲେ ସାବିତ୍ରୀ। ସାବିତ୍ରୀଙ୍କର ଶରୀରର 70% ଜଳିଯାଇଛି ନିଆଁରେ। ଜୀବନ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ତେବେ ସାବିତ୍ରୀ କାହିଁକି ଦେହରେ ପେଟ୍ରୋଲ ଢାଳି ଲଗାଇଲେ ନିଆଁ? କଣ ରହିଛି କାରଣ? ହଁ ଆଜ୍ଞା, ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ କରୁଥିଲେ ଜଣେ ମହିଳା। ଏବେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମାଣପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ସ୍ୱାମୀଙ୍କ ସହିତ ଝଗଡ଼ା ହେବାରୁ ସ୍ତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ, ଆଉ ଜୀବନ ହାରିବାକୁ କରିଥିଲେ ଉଦ୍ୟମ। ମିଳିଥିବା ଖବର ଅନୁଯାୟୀ, ମାଣପୁର ଗ୍ରାମର ବାବୁଲା ଗୋଛାୟତଙ୍କ ସ୍ତ୍ରୀ ସାବିତ୍ରୀ ଗୋଛାୟତ, ଯାହାଙ୍କର ବୟସ 30 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହି ଝଗଡ଼ାକୁ ସହନ ନ କରିପାରି ଶେଷରେ ସାବିତ୍ରୀ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ସ୍ୱାମୀଙ୍କ ସହ ଝଗଡ଼ା ହେବାରୁ ସାବିତ୍ରୀ ରାଗିଯାଇ ଘର ବୋତଲରେ ରଖାଯାଇଥିବା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଆଉ ଜୀବନ ହାରିବାକୁ ଉଦ୍ୟମ କରୁଥିଲେ, ଯାହାଫଳରେ ସାବିତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସାବିତ୍ରୀଙ୍କ ଶରୀରର 70% ପୋଡ଼ିଯାଇଥିବା ସୂଚନା ମିଳିଛି। ଆଉ ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ବୋତଲରେ ପେଟ୍ରୋଲ ଦିଆଯାଉନି ପେଟ୍ରୋଲ ପମ୍ପରୁ, ଘରକୁ କେମିତି ପେଟ୍ରୋଲ ବୋତଲ ଆସିଲା? କିଏ ମହିଳାଙ୍କୁ ଜାଳିବାକୁ କରିଥିଲେ କି ବଡ଼ ପ୍ଲାନ୍? ନା ମୃତ୍ୟୁ ପଛରେ ରହିଛି ଅନ୍ୟ କିଛି କାରଣ? ନା ସ୍ୱାମୀଙ୍କ ସହ ଝଗଡ଼ା ହେବାରୁ ସାବିତ୍ରୀ ରାଗିଯାଇ ଦେହରେ ପେଟ୍ରୋଲ ଢାଳି ନିଜ ଦେହରେ ନିଜେ ଲଗାଇଛନ୍ତି ନିଆଁ, ନା ତାଙ୍କୁ କେହି ଜାଳି ଦେଇଛନ୍ତି? ତାହାକୁ ନେଇ ପୋଲିସ ଏବେ ତଦନ୍ତ ଚଲାଇଛି। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।